ବାର୍ ଆସୋସିଏସନ ସଭାପତି ପଦବୀ ପାଇଁ ନିର୍ବାଚନ ହୋଇଛି। ସଭାପତି ପଦବୀ ପାଇଁ ବ୍ରଜସୁନ୍ଦର ନାୟକ, ବିରଜା ପାତ୍ରଙ୍କ ମଧ୍ୟରେ ନିର୍ବାଚନ ମଇଦାନରେ କଡ଼ା ଟକ୍କର ହୋଇଥିବା ଦେଖିବାକୁ ମିଳିଥିଲା। ଆଜିର ନିର୍ବାଚନରେ ନିର୍ବାଚନକୁ ନିର୍ବାଚନ ଅଧିକାରୀ ଭାବେ ଉମା ମିଶ୍ର ଏବଂ ଅତିରିକ୍ତ ନିର୍ବାଚନ ଅଧିକାରୀ ଭାବେ ୱାଇ ଶ୍ରୀହରି, ରଜତ ରଞ୍ଜନ ଖଟୁଆ, ସୋନୁ ପ୍ରଧାନ ପରିଚାଳନା କରିଥିଲେ। ଆଜିର ଏ ନିର୍ବାଚନରେ 201 ଜଣ ଓକିଲ ଭୋଟ ଦେବାର ଥିବାବେଳେ 195 ଜଣ ଓକିଲ ଭୋଟ ଦେଇଥିଲେ। ସେଥିରୁ ବ୍ରଜସୁନ୍ଦର ନାୟକ 105 ଖଣ୍ଡ ଭୋଟ ପାଇଥିବା ବେଳେ ବିରଜା ପାତ୍ର 86 ଖଣ୍ଡ ପାଇଥିଲେ ଏବଂ 4 ଖଣ୍ଡ ଭୋଟ ନାକଚ ହୋଇଯାଇଛି। ବ୍ରଜସୁନ୍ଦର ନାୟକ ସଭାପତି ଭାବେ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ଉମା ମିଶ୍ର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ବର୍ଷ ରାୟଗଡ଼ା ଓକିଲ ସଂଘର ନିର୍ବାଚନରେ ସାଧାରଣ ସମ୍ପାଦକ ଭାବରେ ରମେଶ ମିଶ୍ର ଚନ୍ଦ୍ର ପାଢ଼ୀ, ଉପସଭାପତି ଭାବେ ସୁଶାନ୍ତ କୁମାର ଖୋସଲା, କୋଷାଧ୍ୟକ୍ଷ ଭାବେ ବିସ୍ମୟ ପଟ୍ଟନାୟକ ଏବଂ ସହ ସମ୍ପାଦକ ଭାବେ ଶୁଭକାନ୍ତ ବେହେରା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। କିନ୍ତୁ ସଭାପତି ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏଥିପୂର୍ବରୁ ବରିଷ୍ଠ ଓକିଲ ବ୍ରଜସୁନ୍ଦର ନାୟକ ଓକିଲ ସଂଘର ସଭାପତି ଭାବେ ତିନିଥର ଦାୟିତ୍ୱ ତୁଲାଇଥିବା ବେଳେ ଆଇନଜୀବୀ ବିରଜା ପାତ୍ର ମଧ୍ୟ ସଭାପତି ପଦ ଥରେ ଦାୟିତ୍ୱ ତୁଲାଇଥିଲେ। ଗତବର୍ଷ ମଧ୍ୟ ବିରଜା ପାତ୍ର ସଭାପତି ପଦ ପାଇଁ ନିର୍ବାଚନ ଲଢ଼ିଥିଲେ ଏବଂ ଦେବୀ ପଟ୍ଟନାୟକ ତାଙ୍କଠାରୁ ପରାସ୍ତ ହୋଇଛନ୍ତି। ସଭାପତି ନିର୍ବାଚିତ ପରେ ବ୍ରଜସୁନ୍ଦର ନାୟକ, ଏହା ମୋର ବିଜୟ ନୁହେଁ, ଆମ ସମସ୍ତ ଓକିଲଙ୍କ ବିଜୟ। ଓକିଲ ସଂଘର ବିଭିନ୍ନ ଅଭାବ ଅସୁବିଧା ରହିଛି, ତାହା କିପରି ହାସଲ କରିହେବ ତାକୁ କହିବା ସହିତ ସମସ୍ତ ଓକିଲଙ୍କୁ ଧନ୍ୟବାଦ ଜଣାଇଥିଲେ। ବରିଷ୍ଠ ଆଇନଜୀବୀ ଟୁଟୁ ଦାସ, ଜଗନ୍ନାଥ ଦୋରା, ଦେବାଶିଷ ଖାଡ଼ଙ୍ଗା, ବିନାୟକ କରଙ୍କ ସମେତ ବହୁ ଆଇନଜୀବୀ ସଭାପତିଙ୍କୁ ଶୁଭେଚ୍ଛା ଓ ଶୁଭାନନ୍ଦନ ଜଣାଇଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ସଂଘର୍ଷ ଟିଭି।